ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ମୁଣ୍ଡମାଳ ଗ୍ରାମର ଡାହିସାହିରେ ସ୍ୱାମୀର ହାତୁଡ଼ି ମାଡ଼ରେ ସ୍ତ୍ରୀ ଗୁରୁତର।
ସେମିତିରେ ଇଏ ରହିଯିବି ମୋ ଛୁଆ ଭଲ ହେଲା
ସେ କଥା ନୁହେଁ, ଝଗଡ଼ାଟା ହେଲା କଣ ପାଇଁ?
ସେଟା କରିବା ପର କଥା। ପୁଅ କେମିତି ଭଲ ହବ, ଛୁଆ କେମିତି ହଇତାନ ହବ, ବୁଝିପାରୁଛ ନା?
ହଁ। ମୁଁ କହୁଛି ମୋ ଘର ଲୋକ କତିକି ଫୋନ କର।
ଛୁଆଟା କେମିତି ଭଲ ହବ?
ତୁ ଆଗେ ତୋ ଘର ଲୋକ କୋଉଠି?
ମୋ ଘର ଲୋକ ଜଇଁତଳ।
ନମ୍ବର ଅଛି? ନମ୍ବର ମନେ ପଡ଼ୁନି।
ନମ୍ବର ସିଜ୍ ହେଇଯାଇଛି।
ମୁଁ ପପୁକୁ, ଭାରତ ଷ୍ଟୁଡ଼ିଓ ପୁଅ ପପୁକୁ କହିଥିଲି, ସେ କହିଲା ଏଇନା କାହାକୁ କହିବୁ, ସେ ପୋଲ ସାହି ଯିବ। କହିଲା, ପୁଣି
ଜଇଁତଳ କୋଉଠି କହିଲୁ?
ସେଇ ଟିକେ ଖାଲି କୁହ ମତେ ଖାଲି।
କହିଲା ହଉ ଦେଖିବା, ମୁଁ କହୁଛି। ଜଇଁତଳ ଛୋଟ ଛୋଟ ଛୋଟୁ ଛୋଟା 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 ଜାଣିଛୁ?
ହଁ। ହଁ, ଦେଖେ ଚୁଟା ଦାଦା, ସିଏ ମୋ ଚୁଟା ଦାଦା ହବ।
ହଁ, ମୁଁ ଛୋଟା କହୁଛି।
ଟିକେ ଫୋନ ଲଗେଇଲ।
ହଁ, ସେ ଅଛି ଟିକେ ସାଇଡ୍।
ଗୁରୁତର ମହିଳାଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, କୌଣସି ଘଟଣାକୁ ନେଇ ପାରିବାରିକ କଳହରେ ସ୍ୱାମୀ ସଞ୍ଜୟ ଗାଗରାଇ ଓ ସ୍ତ୍ରୀ ରଶ୍ମିତା ଜେନାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା।
ସେଇଠି ପାଞ୍ଚ ଜଣ ଥିଲେ ଆଉ ମୁଁ ବାସନ ଧୋଇକି ସେଇ ଯୋଉ ଇଏରେ ପୁରେଇଲି, ଆଉ କୋଉଠି ବାସନ ଥିଲା? ଆଉ ତମେ ତ ଅଲଗା ଖାଉଛ, ମୁଁ ତ ଅଲଗା ଖାଉଛି।
କିଛି କୁହନା, କିଛି କୁହନା।
ଆଉ କଣ କହୁଛ? ସେଇଟା ଗଲା। ତାପରେ ଚୁପକିନା ମୁଁ କହିଲି ହଉ ତାହେଲେ ମୁଁ ମୋର ମାଡ଼ ଖାଇବା ଅପେକ୍ଷା ଚୁପକିନା ରହିଯିବା ଦରକାର। ଚୁପକିନା ରହିଛି। ମାଇଲା ଦିଥର, ତାପରେ ମତେ ବାଡେଇବାକୁ ଖୋଜିଲା।
ତୁ କ'ଣ ଚାହୁଁଛୁ ଅବିକା ମୋତେ? ଏ ମିଶ୍ର, କୋଉଠି ଅଛୁ କହିଲୁ?
ଯେଉଁଥିରେ ସ୍ୱାମୀ ରାଗିଯାଇ ଉତ୍କ୍ଷିପ୍ତ ହୋଇ ପତ୍ନୀଙ୍କୁ ଏକ ହାତୁଡ଼ିରେ ପିଟି ପିଟି ରକ୍ତାକ୍ତ କରିଦେଇଥିଲେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଗୁରୁତର ରଶ୍ମିତାକୁ ତୁରନ୍ତ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ଅଧିକ ଚିକିତ୍ସା ନିମନ୍ତେ କଟକ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ଖବର ପାଇ ଯାଜପୁର ରୋଡ ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ପାଇଁ ତଦନ୍ତ ଚଳାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।